ଦଶପଲ୍ଲା ବିଧାୟକଙ୍କ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଆଜି ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଦଶପଲ୍ଲା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ସ୍ବାସ୍ଥ୍ୟ କେନ୍ଦ୍ର ଏବଂ ରୋଗୀମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। କେଉଁଭଳି ଭାବେ ରୋଗୀ ଚିକିତ୍ସା ଚାଲିଛି, କର୍ମଚାରୀମାନେ କିପରି କାର୍ଯ୍ୟ କରୁଛନ୍ତି ସେହି ବିଷୟରେ ଖବର ନେଇଥିଲେ। ରୋଗୀମାନଙ୍କୁ କିଭଳି ଭାବେ ଅଧିକ ସେବା ମିଳିପାରିବ ତାହାରି ଉପରେ ଆଲୋଚନା କରିଥିଲେ। ସ୍ବାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତା ଉପରେ ମଧ୍ୟ ତଦାରଖ କରିଥିଲେ। ଆଗକୁ ସ୍ବାସ୍ଥ୍ୟ କେନ୍ଦ୍ରକୁ ଆହୁରି କିଭଳି ଉନ୍ନତମାନର କରିହେବ ଏବଂ ରୋଗୀ କିଭଳି ଭାବେ ଉନ୍ନତମାନର ଚିକିତ୍ସା ପାଇବେ ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ। ଦଶପଲ୍ଲାରୁ ରାଧାମୋହନ ପଣ୍ଡାଙ୍କ ରିପୋର୍ଟ, ASPN news.